ଆମର ପରବର୍ତ୍ତୀ ପ୍ରସଙ୍ଗ, ସୁଧୀର ହତ୍ୟାରେ ନୂଆ ଟ୍ବିଷ୍ଟ। ଗୋପାଳପୁର ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ମାମଲାରେ ଝିଆରୀ ନିବେଦିତା ସମେତ 9 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡ ଅନୁମତି ଦେଇଛନ୍ତି ବ୍ରହ୍ମପୁର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଗ୍ରାମୀଣ କୋର୍ଟ। ତେବେ ଗୋପାଳପୁର ପୋଲିସ ପକ୍ଷରୁ 7 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଥିଲା। ଆସନ୍ତାକାଲି ବ୍ରହ୍ମପୁର ମଣ୍ଡଳ କାରାଗାରରୁ କାଳୁଚରଣ ପ୍ରଧାନ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ ଓ ଜିତୁନ ପୋଲାଇଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିବ ବୋଲି ଜଣାପଡ଼ିଛି। ସେପଟେ ଗୁଣି ଗାରେଡ଼ି କି ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ପ୍ରେମ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଝିଆରୀ ପ୍ରେମରେ କଣ୍ଟା ସାଜିଥିଲେ ଦାଦା ସୁଧୀର। ଅନ୍ୟ ଜାତିରେ ବିବାହକୁ ବିରୋଧ କରୁଥିଲେ ଦାଦା। ସେଥିପାଇଁ ପ୍ରେମିକ ସହ ମିଶି ଦାଦାକୁ ମାରିଦେଲା ଝିଆରୀ ନିବେଦିତା। ଏହି ଖୁଲାସା କରିଛନ୍ତି ମୃତକଙ୍କ ମା। ମାମଲାରେ ଝିଆରୀ ନିବେଦିତା ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଗୁଣି ଗାରେଡ଼ି ଯୋଗୁଁ ବା ସମ୍ପତ୍ତି ଯୋଗୁଁ ଏହି ହତ୍ୟାକାଣ୍ଡ କରାଯାଇଛି, ସୁଧୀର ହତ୍ୟାକାଣ୍ଡ ରଚାଯାଇଛି, ଏବେ ସୁଧୀରଙ୍କ ବାପା ମା କହୁଛନ୍ତି ୟାର କାରଣ ଗୁଣି ଗାରେଡ଼ି ବା ସମ୍ପତ୍ତି ନୁହେଁ, କାରଣ ହେଉଛି ପ୍ରେମ। ଅର୍ଥାତ୍ ଝିଆରୀ ପ୍ରେମରେ ବାଧା ସୃଷ୍ଟି କରିଥିବାରୁ ଝିଆରୀ ତାର ପ୍ରେମିକ ସହିତ ମିଶି ଦାଦାଙ୍କୁ ଏଭଳି ଭାବରେ ବିଭତ୍ସ ଭାବେ ହତ୍ୟା କରିଛି। ଇଏ ଖୁଲାସା ପୁରା ମାମଲାକୁ ଗୋଟେ ନୂଆ ଟ୍ବିଷ୍ଟ ଦେଉନି କି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ପୋଲିସ କ'ଣ କହୁଛି ଆଉ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କ'ଣ ଘଟିଛି ସେ ଟିକେ ଭିନ୍ନ ଭିନ୍ନ ଲାଗୁଛି। କାରଣ ପୋଲିସ ଯେମିତି ବିଭିନ୍ନ ଦିଗ ଉପରେ ଫୋକସ୍ କରୁଛି, ଠିକ୍ ସେମିତି ଆମେ ମଧ୍ୟ ଦାୟିତ୍ୱବାନ ମିଡ଼ିଆ ହାଉସ୍ ହିସାବରେ ଆମେ ମଧ୍ୟ ବିଭିନ୍ନ ଦିଗ ଉପରେ ଫୋକସ୍ କରୁଛେ। ତେଣୁ ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଜାଣିବା ପାଇଁ ଚାହିଁଥିଲେ ଯେ ପ୍ରକୃତରେ କାରଣ କ'ଣ ହେଇଥାଇପାରେ। ସୁଧୀର ପାତ୍ରଙ୍କୁ ହତ୍ୟା କରିବା ପଛରେ ଟଙ୍କା ଥିଲା କାରଣ ନା ତାଙ୍କୁ ଯେଉଁ ଅପହରଣ କରିବା ପଛରେ ହତ୍ୟା କରିବା ଥିଲା କାରଣ? ତ ଅର୍ଥାତ୍ କଥା ଉଠିଲା ଯେ ସୁଧୀରଙ୍କୁ କାହିଁକି ଅପହରଣ କରାଗଲା, ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିଲା ନା ହତ୍ୟା କରିଦେବା ପାଇଁ ତାଙ୍କୁ ଅପହରଣ କରାଯାଇଥିଲା? ଏତେ ଭିନ୍ନ ଭିନ୍ନ ଦିଗ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ଭିନ୍ନ ଭିନ୍ନ କଥା ମଧ୍ୟ ଆସୁଛି।
ହ୍ୟାଲୋ।
ସେଇ ସତ ଜାଣିବା ପାଇଁ ଅଭିଯୁକ୍ତମାନଙ୍କ ଠାରୁ ଆସନ୍ତାକାଲି 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ।
ନାଇଁ ତ ବନ୍ଦ। ଦେଖିଲେ ଦେଖନ୍ତୁ।
3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ପ୍ରଦାନ କରିସାରିଛନ୍ତି। ଏମାନେ ହେଉଛନ୍ତି ସେଇ 5 ଜଣ ଯେଉଁମାନେ କି ମାଣ୍ଡିଆପଲ୍ଲୀ ଅଞ୍ଚଳରୁ ସୁଧୀର ପାତ୍ରଙ୍କୁ ବୋଲେରୋ ଯୋଗେ ଉଠାଇ ନେଇଥିଲେ, ଅପହରଣ କରି ନେଇଥିଲେ। ଆଉ ଏହାପରେ ଯାହା ସବୁ ଘଟଣାମାନ ଘଟିଲା, ତାକୁ ଗୋଟେ ଅନୁମାନ କରାଯାଉଛି ଯେ ସେମାନେ ରାଗି
ଏଇ ପ୍ରକାଶ, ଯେମିତି ଆପଣ କହୁଛନ୍ତି ପୋଲିସର ଯୋଉ ତଦନ୍ତ ସିଏ ଗୋଟେ ଦିଗରେ ଯାଉଛି ଏବଂ ଗ୍ରାଉଣ୍ଡର ସ୍ଥିତି ଅନ୍ୟ କିଛି କହୁଛି ଏବଂ ଅନେକ ଅସୀମାୟିତ ପ୍ରଶ୍ନ ବି ଆ ଭିତରେ ରହିଛି। ପ୍ରକାଶ, ସବୁଠୁ ବଡ଼ କଥା ଏବେ ଯୋଉ କଥା କୁହାଯାଉଛି, ବାପା ମା କହୁଛନ୍ତି ଯେ ପ୍ରେମ ପାଇଁ ହତ୍ୟା କରାଯାଇଥିଲା। ଯଦି ପ୍ରେମ ପାଇଁ ହତ୍ୟା କରାଯାଇଛି ତାହେଲେ କିଡନାପ କାହିଁ କରାଗଲା ଏବଂ କିଡନାପ କରିଗଲା ପରେ ଟଙ୍କା କାହିଁକି ମାଗିଲେ ଏବଂ ଯଦି ଟଙ୍କା ମାଗିଲେ ଟଙ୍କା ନେବା ପାଇଁ ଆସିଲେନି କାହିଁକି ଏବଂ ଇଏ ଯୋଉ ଡିଲ୍ ହୋଇଥିଲା କୋଟିଏ ଟଙ୍କାର ଡିଲ୍, ଏଥିପାଇଁ ଟଙ୍କା କୋଉଠୁ ଆଣିଲେ? ଏଭଳି ଭାବରେ ଅନେକ ଅସୀମାୟିତ ପ୍ରଶ୍ନ। ଇଏ ଯେତେବେଳେ ରିମାଣ୍ଡରେ ନେଇ ପଚରାଉଚରା କରାଯିବ, ଇଏ ସବୁ ରହସ୍ୟର ଖୁଲାସା ହେବ କି ପ୍ରକାଶ?
ନେଉଛନ୍ତି ଏଇ ସେଇ 5 ଜଣ। କାରଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 9 ଜଣ ଅଭିଯୁକ୍ତ ଅଛନ୍ତି, ଯୋଉଠିକି ସୁଧୀରଙ୍କର ଝିଆରୀ ନିବେଦିତା ଅଛନ୍ତି ଆଉ ପୁତୁରା ତୁଷାର ଅଛନ୍ତି, କିନ୍ତୁ ସେମାନଙ୍କ ନୁହଁ, ଆଉ ତା ସହିତ ଡ୍ରାଇଭର ମଧ୍ୟ ଜଣେ ଅଛନ୍ତି, ବୋଲେରୋ ଗାଡ଼ିର ଡ୍ରାଇଭର ମଧ୍ୟ ଅଛନ୍ତି। ତ ଏସବୁ ଭିତରେ ପୋଲିସ ଯେଉଁ ଜାଣିଛି ଯେ କେଉଁମାନଙ୍କୁ ଧରିଲେ ତଥ୍ୟ ଉଗାଳି ପାରିବ, ସତ ସାମ୍ନାକୁ ଆସିପାରିବ, ସେମାନଙ୍କୁ ପୋଲିସ ନେବ, 3 ଦିନ ରିମାଣ୍ଡରେ ନେଉଛି ଆଉ ସେମାନଙ୍କଠାରୁ ସତ ନିହାତି ରୂପେ ଉଗାଳିବ। ଯେଉଁ କଥା ଉଠୁଛି ଯେ ପ୍ରକୃତରେ ସୁଧୀର ପାତ୍ରଙ୍କୁ କାହିଁକି ଅପହରଣ କରାଯାଇଥିଲା, କେବଳ ଟଙ୍କା ଥିଲା ନା ତାଙ୍କୁ ହତ୍ୟା କରିଦେବା ପାଇଁ, ସବୁଦିନ ପାଇଁ ହଟାଇ ଦେବା ପାଇଁ? କାରଣ ଯଦି ଆମେ ନିବେଦିତାଙ୍କର ଜେଜେମାଙ୍କର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସେଇ ଦିଗ ଆଡ଼େ ଆଙ୍ଗୁଳି ଯାଉଛି। କିନ୍ତୁ ଯେତେବେଳେ 2 କୋଟି ଟଙ୍କା ସେମାନେ ଡିମାଣ୍ଡ କରିଛନ୍ତି, ଭିଡ଼ିଓ ଫୋନ୍ କଲ୍ କରିକି, ମୋବାଇଲ ଯୋଗେ ଜଣେଇକି, ଭିଡ଼ିଓ ଫୁଟେଜ ପଠେଇକି, ତ ସେଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ 2 କୋଟି ଟଙ୍କା ତ ମାଗୁଥିଲେ, ଏମାନେ ତ ଧରିକି ଯାଉଥିଲେ, ପୁଣି ଥରେ କ'ଣ ହେଲା ବାଟରେ ସେମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ, ତାଙ୍କୁ ହତ୍ୟା
ବିଲକୁଲ ଅନେକ ଅସୀମାୟିତ ପ୍ରଶ୍ନ ରହିଛି ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ହତ୍ୟାର ମୋଟିଭ କ'ଣ, ହତ୍ୟାର କାରଣ କ'ଣ, ଗୋଟେ ପରେ ଗୋଟିଏ ତଥ୍ୟ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଗୁଣିଗାରେଡ଼ି କଥା ଆସିଲା, ତାପରେ ସମ୍ପତ୍ତି କଥା ଆସିଲା, ଏବେ ମୃତ ସୁଧୀରଙ୍କ ବାପା ମା କହୁଛନ୍ତି ଯେ ପ୍ରେମ ପାଇଁ, ଅର୍ଥାତ୍ ଝିଆରୀ ନିଜ ପ୍ରେମ ପାଇଁ ଦାଦାକୁ ଏଭଳି ଭାବରେ ହତ୍ୟା କରାଇଲା ସୁପାରି କିଲର ଲଗାଇ। ପ୍ରକୃତ ରହସ୍ୟ କ'ଣ, ୟାର ଖୁଲାସା ଶୀଘ୍ର ହେବ ବୋଲି ଆମେ ଅନୁମାନ କରିବା, କାରଣ ଯେଉଁ 9 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଭିତରୁ 5 ଜଣଙ୍କୁ ରିମାଣ୍ଡରେ ନେଉଛି ପୋଲିସ। ସବୁ ଦିଗ ନେଇ ପୋଲିସ ତଦନ୍ତ କରିବ, ପଚରାଉଚରା କରିବ, ତାପରେ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଖୋଲିବ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।